ଆଜିର ବିତର୍କ ରହିଛି ଫେରିଲା ସ୍ୱତନ୍ତ୍ର ପାହ୍ୟା। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର, କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ, ସାମାଜିକ କର୍ମୀ ଜଗଦାନନ୍ଦ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣ ସମସ୍ତଙ୍କୁ ଆମର ବିତର୍କକୁ ସ୍ୱାଗତ। ଶ୍ରୀମତୀ ସାମନ୍ତ ସିଂହାର, ଆପଣଙ୍କଠାରୁ ହିଁ ଆରମ୍ଭ କରିବି। ଆଜି ନବୀନ ପଟ୍ଟନାୟକ ଯେଉଁ ଭାଷଣ ଦେଇଥିଲେ ତାର ଯେଉଁ କପି ମୋ ପାଖରେ ଅଛି, ଆମେ ଦେଖିପାରୁଛୁ ଯେ ପାଖାପାଖି 50%, ମାନେ ଭାଷଣର 50% ସେ କହିଥିଲେ ସ୍ୱତନ୍ତ୍ର ପାହ୍ୟା କଥା। ଯେଉଁ ପରିପ୍ରେକ୍ଷୀରେ ଇଏ କହିଥିଲେ, ଇଏ ଗୋଟେ ପ୍ରକାର ସ୍ପଷ୍ଟ କରୁଛନ୍ତି ଯେ ନିର୍ବାଚନ କାର୍ଡ ଖୋଲିଛନ୍ତି। ନବୀନ ତ ବାଣ ସାରି ସାରିଛନ୍ତି, ଏବେ ଭାଜପା କେମିତି ସମ୍ଭାଳିବ?
ଦେଖନ୍ତୁ, କଥା ତ ସ୍ପଷ୍ଟ ଯେ ମୁଁ ଆଗ ଫ୍ୟାକ୍ଟସ ରଖିବି, ତାପରେ ରାଜନୀତି ପାର୍ଟଟା କହିବି। ଫ୍ୟାକ୍ଟ ହେଉଛି 2014ତମ ଅର୍ଥ କମିଶନ ସ୍ପଷ୍ଟ ଭାବରେ ସ୍ୱତନ୍ତ୍ର ବାହ୍ୟା ରାଜ୍ୟ ପାହ୍ୟା ସିଷ୍ଟମକୁ ଉଠେଇ ଦେଇଛି। ଆଉ ଯୋଉ ଯୋଉ କ୍ରାଇଟେରିଆ ଆଗରୁ ଥିଲା, ଯୋଉଥିରେ ଗୋଟେ
ଯୋଉ ଚତୁର୍ଦ୍ଦଶ ଅର୍ଥ କମିଶନ ଆପଣଙ୍କର ନୁହେଁ, ୟୁପି ଅମଳରେ ଆସିଥିଲା।
ମୁଁ ରାଜନୀତିକୁ ଆସିନି ଆଜ୍ଞା ଏବେ ଯାକେ, ସେ ଯାହାର ବି ହଉ ଏଇ ଦେଶର।
ଓକେ, କୁହନ୍ତୁ।
ଆଉ ସ୍ୱତନ୍ତ୍ର ରାଜ୍ୟ ଏଇ ଯୋଉ 14ତମ ଅର୍ଥ କମିଶନ କୌଣସି ରାଜନୈତିକ ଦଳର ବି ନଥାଏ। It's part of the government and it's a continuous process, ଚାଲିଥିବ। ଏବେ ଯେମିତି 15ତମ ଅର୍ଥ କମିଶନ ତାଙ୍କ ରେକମେଣ୍ଡେସନ୍ସ ବିଭିନ୍ନ ଆଡୁ ନଉଛନ୍ତି, ସେମିତି ସେ ସମୟରେ ବି 14ତମ ଅର୍ଥ କମିଶନ ତାଙ୍କ ରେକମେଣ୍ଡେସନ ସ୍ପଷ୍ଟ ଭାବରେ ରଖିଥିଲେ।
ଓକେ।
ଯୋଉ ସମୟରେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା, ଆମେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓଡ଼ିଶା ପାଇଁକି ୟାକୁ ସପୋର୍ଟ କରିଥିଲୁ। ସେତେବେଳେ ରେକମେଣ୍ଡେସନ ହିସାବରେ ଯାଇଥିଲା ଗଭର୍ଣ୍ଣମେଣ୍ଟ ପାଖକୁ, ଯୋଉଟା ଆକ୍ସେପ୍ଟ ହେଇନଥିଲା।
ଓକେ।
ପରବର୍ତ୍ତୀ କାଳରେ ଯେତେବେଳେ ରେକମେଣ୍ଡେସନ ଆକ୍ସେପ୍ଟ ହେଲା ଯେ ଆଉ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦିଆଯିବ ନାହିଁ, ତାପରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା। ଏଇ ରାଜ୍ୟର ସରକାର ସ୍ପଷ୍ଟ ଭାବରେ ଜାଣିଛନ୍ତି କଣ କଣ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାକୁ ନେଇକିରି।
ମ୍ୟାଡାମ, ମ୍ୟାନିଫେଷ୍ଟୋରେ ତାହେଲେ କିଭଳି ଦେଲେ?
ମ୍ୟାଡାମ, ମୁଁ ଟିକେ
ଆପଣ ତ ଜାଣିଥିଲେ ଯେ ଚତୁର୍ଦ୍ଦଶ ଅର୍ଥ କମିଶନରେ କଣ ନିୟମ ଅଛି ଆଉ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବନି। ମ୍ୟାନିଫେଷ୍ଟୋର ନମ୍ବର 1 ଏଜେଣ୍ଡା ଥିଲା ଭାଜପାର ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯିବ।
ଆପଣ ମ୍ୟାଡାମ, ଆପଣ ଶୁଣିଲେନି ମୁଁ କଣ କହିଲି।
କିଭଳି, କାହିଁକି? ହଁ।
ଯେତେବେଳେ ମ୍ୟାନିଫେଷ୍ଟୋ ତିଆରି ହେଇଥିଲା, ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା, ସେତେବେଳେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବିଷୟ ଆଜ ଅ ରେକମେଣ୍ଡେସନ ଗଭର୍ଣ୍ଣମେଣ୍ଟ ପାଖରେ ଥୁଆ ହେଇଥିଲା। ସରକାର ତାକୁ ଆକ୍ସେପ୍ଟ କରିନଥିଲେ। ସରକାର ଆକ୍ସେପ୍ଟ, କୋଉ ସରକାର ଆକ୍ସେପ୍ଟ କଲା ଆସିଲା ପରେ, ଯେତେବେଳେ 2014 ନିର୍ବାଚନ ପରେ ଇଏ ସବୁ ଘଟଣା ଘଟିଛି। ତେଣୁକରି ଆପଣ ନିର୍ବାଚନ ପୂର୍ବର କଥାକୁ ନେଇକିରି ଭାରତୀୟ ଜନତା ପାର୍ଟି ଉପରେ ଆକ୍ଷେପ କରିବାର କୌଣସି
ସ୍ପେଶାଲ ଷ୍ଟାଟସ ନହେଲା ନାହିଁ, ସ୍ପେଶାଲ ପ୍ୟାକେଜ ଦିଆଯାଉ। ବିହାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଚାରୁଛନ୍ତି କିତନା ଚାହିଏ, କିତନା ଚାହିଏ। ଓଡ଼ିଶାରେ କେତେ ଥର ପଚାରୁଛନ୍ତି କି କେତେ କିତନା ଚାହିଏ ବୋଲି। ବିହାରରେ ତ ଯାଚୁଛନ୍ତି और चाहिए, और चाहिए।
ମ୍ୟାଡାମ ନାଇଁ, ମୁଁ ଶୁଣନ୍ତୁ, କଣ ପ୍ରଶ୍ନ ପ୍ରଧାନମନ୍ତ୍ରୀ ମୋଦି ପଚାରିଛନ୍ତି ସେଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ ନୁହେଁ।
ଓଡ଼ିଶାରେ ଇଏ ପ୍ରଶ୍ନ କେତେ ଥର ପଚାରୁଛନ୍ତି?
ମୁଁ ଭାବୁଛି ବେଶୀ ଗୁରୁତ୍ୱପୂର୍ଣ୍ଣ ହଉଛି କେତିକି ପଇସା ଓଡ଼ିଶାକୁ ଆସିଛି। ମୁଁ ଛୋଟିଆ ଉଦାହରଣ ଦେବି। ରେଲୱେଜରେ ପ୍ରତ୍ୟେକ ବର୍ଷ ୟୁପିଏ ସରକାରରେ କେବେ 700, କେବେ 800, କେବେ 600 କୋଟି ମିଳୁଥିଲା। ଆଜିକା ଦିନରେ 2014 ପରେ କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ ସରକାର ପରେ ପ୍ରତିବର୍ଷ 5000 କୋଟି ଟଙ୍କା ମିଳୁଛି। ଲାଷ୍ଟ ସାଢେ ଏଇ 4 ବର୍ଷ, ଏଇ ବର୍ଷକୁ ଯଦି ଆମେ ମିଶେଇବା, ଟୋଟାଲ 21,000 କୋଟି ଟଙ୍କା ଓଡ଼ିଶାକୁ ମିଳିଛି।
କିନ୍ତୁ ବିହାର, ଜମ୍ମୁ କାଶ୍ମୀର ଭଳିଆ ପ୍ୟାକେଜ ଦେଇନାହାନ୍ତି ଆପଣ ଓଡ଼ିଶାକୁ।
ଇଏ ଆଜ୍ଞା ଆମେ ଠିକ ଅଛି, ଆମେ ଯଦି ଓଡ଼ିଶାକୁ ଜମ୍ମୁ କାଶ୍ମୀର ସହିତ କମ୍ପେୟାର କରିବା, ମୋର କିଛି କହିବାର ନାହିଁ।
ନାଇଁ, ବିଲକୁଲ କମ୍ପେୟାର କରିପାରିବା ନାହିଁ।
ତାର ନାଇଁ, ମୋ ନାଇଁ, ବିଲକୁଲ ବିଲକୁଲ ମ୍ୟାଡାମ, ବିଲକୁଲ ଯଥାର୍ଥ ନୁହେଁ
ଆମେ ହିମାଲୟାନ ଷ୍ଟେଟ୍ ସହିତ କମ୍ପେୟାର କରିପାରିବା ନାହିଁ। କିନ୍ତୁ ବିହାର କଥା କଣ କହିବେ ଶ୍ରୀଯୁକ୍ତ ଦାସ?
ଓଡ଼ିଶାକୁ ଜମ୍ମୁ କାଶ୍ମୀର ସହିତ କମ୍ପେୟାର କରିବା ପାଇଁ।
ଓକେ ମ୍ୟାଡାମ, ଆପଣଙ୍କ ପାଖକୁ ଯିବି। ନାଇଁ, ବିଲକୁଲ ଆମେ କମ୍ପେୟାର କରୁନୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ୟୁପିଏ ଅମଳରେ ଡିମାଣ୍ଡ ତ ଏବେକାର ନୁହେଁ, ଡିମାଣ୍ଡ ୟୁପିଏ ଅମଳରୁ ଆସି ଚାଲିଛି ଏବଂ କଂଗ୍ରେସ ଆଜି ଆମେ ଦେଖୁଛୁ ଯେ କଟାକ୍ଷ କରୁଛି ଉଭୟ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ। କଂଗ୍ରେସ ତ ଯେଉଁ ଅମଳରେ ଥିଲା ସେବେଠୁ ବିଜେଡି ଡିମାଣ୍ଡ କରୁଛି, କାହିଁକି ଫୁଲଫିଲ୍ କଲେନି?
ଦେଖନ୍ତୁ ରାଜଶ୍ରୀ, ଯଦି ଆମେ ଦେଖିବା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଓଡ଼ିଶା ପାଇଁ ଯେଉଁ ଡିମାଣ୍ଡ, ଏ ବହୁତ ପୁରୁଣା ଡିମାଣ୍ଡ।
ହଁ,
1969 79 ମସିହାରୁ ଏଇଟା ଉଠିଛି ଏବଂ ତତ୍କାଳୀନ ଯେଉଁ ମୁଖ୍ୟମନ୍ତ୍ରୀ ରାଉତରାୟ ବା ନୀଳମଣି ରାଉତରାୟ ଏଇଟା ପ୍ରଥମେ ଉଠାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଦେଖିବା ଯଦି ଆମେ, ଯେଉଁ ଗାଡ଼ଗିଲ କମିଟି ହେଲା ଏବଂ ଗାଡ଼ଗିଲ କମିଟି ଯେଉଁ କହିଲା ଯେ ପାଞ୍ଚଟି କ୍ରାଇଟେରିଆ ଠିକ୍ କରାଗଲା, ସମଗ୍ର ଦେଶରେ ଗୋଟେ ମାନେ ସମ ବିକାଶ କରିବା ପାଇଁ କିଛି ପଛୁଆ ରାଜ୍ୟ ନ ରହୁ, ସମସ୍ତେ ସାଙ୍ଗରେ ଯାଆନ୍ତୁ, ମେନ୍ ଷ୍ଟ୍ରିମିଂ ସବୁ ହଉ, ଏଥିପାଇଁ ଯେଉଁ କଥା ହେଲା, ଗାଡ଼ଗିଲ କମିଟି ଯେଉଁ ରେକମେଣ୍ଡେସନ୍ କଲା, ତାହାରି ଭିତରେ ଯେଉଁ ଓଡ଼ିଶା ପାଇଁ ସ୍ୱତନ୍ତ୍ର ପାହ୍ୟା ଦାବିଟା ଜୋର ଧରିଲା
ଏବେ ଚାହୁଁଛନ୍ତି ନା ନାଇଁ ଓଡ଼ିଶାକୁ ମିଳୁ ବୋଲି?
ଏବଂ ଆଜି ଦିନରେ ଗୋଟେ କଥା ମୁଁ କହିବାକୁ ଚାହେଁ, କୌଣସି ଦଳ ନାହିଁ ଓଡ଼ିଶାରେ, ଆପଣ ବିଜେପି କହନ୍ତୁ, କଂଗ୍ରେସ କହନ୍ତୁ, ବିଜେଡି କହନ୍ତୁ ବା ଲେଫ୍ଟ ପାର୍ଟି କହନ୍ତୁ, ସମସ୍ତେ ଏକମତ ହେଇଛନ୍ତି ଯେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯିବା ଦରକାର। ଓଡ଼ିଶା ଆସେମ୍ବଲି, ମୁଁ କହିସାରେ ଓଡ଼ିଶା, ହଁ, ଅବଭିୟସଲି ଓଡ଼ିଶାର ଯେଉଁ ଆସେମ୍ବଲି ଭିତରେ ସର୍ବସମ୍ମତ ରିଜଲ୍ୟୁସନ ମଧ୍ୟ ପାସ୍ ହେଇଛି।
ଆପଣ ବି ଏକମତ? କଂଗ୍ରେସ ଏକମତ? ହଁ, ନାଇଁ, କଂଗ୍ରେସ ଏକମତ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦିଆଯାଉ? ଓକେ।
କିନ୍ତୁ ଆଜି ଦିନରେ ମୁଖ୍ୟମନ୍ତ୍ରୀ ଯେଉଁ କଥାଟା ଉଠାଉଛନ୍ତି ବର୍ତ୍ତମାନ, ସେଇଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରଶ୍ନବାଚୀ ହେଉଛି ଏହା ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଇଏ ସତରେ ଓଡ଼ିଶା ପାଇଁ ବା ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର ପ୍ରଗତି ପାଇଁ ଅଭିପ୍ରେତ ନା ନିର୍ବାଚନକୁ ଆଖି ଆଗରେ ରଖି ଆପଣ ଏ କଥା କହୁଛନ୍ତି?
ଦରକାର କି? ହଁ, ବିଧାନସଭାରେ ଉଷା ଦେବୀ କହିସାରିଛନ୍ତି ଯେ ଇଏ ମାନଦଣ୍ଡ ପୂରଣ କରୁନି ଓଡ଼ିଶା।
ଏଇଥିପାଇଁ ମୁଁ କହିବାକୁ ଚାହେଁ, ଏଇଥିପାଇଁ ମୁଁ କହିବାକୁ ଚାହେଁ ଯେ ଦେଖିବେ ଆପଣ 2013 ମସିହା, ମାନେ 14 ମସିହାରେ ନିର୍ବାଚନ ଥିଲା, 13 ମସିହାରେ ଦେଖିବେ ଯଦି 1 କୋଟି ଲୋକଙ୍କର ଦସ୍ତଖତ ନେଇକି ଦିଲ୍ଲୀ ଗଲେ ଏବଂ ଦିଲ୍ଲୀରେ ଗୋଟେ ବଡ଼ ହଲ୍ଲା ମଚେଇଲେ।
ହଁ,
ଏବଂ ଆଜି ଯେତେବେଳେ 19ରେ ନିର୍ବାଚନ ହେବାକୁ ଯାଉଛି, ତା ପୂର୍ବରୁ ଠିକ୍ ଆମେ ବର୍ତ୍ତମାନ କହୁଛନ୍ତି ଯେ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଆମର ଦରକାର। ମୁଁ ଏଇଠି ଗୋଟେ ପ୍ରଶ୍ନ ଆସୁଛି ଏବଂ ଓଡ଼ିଶାବାସୀ ପ୍ରଶ୍ନ ମଧ୍ୟ ମୁଖ୍ୟମନ୍ତ୍ରୀ କରିବା ଉଚିତ।
ପଚାରନ୍ତୁ, ଜଲ୍ଦି ପ୍ରଶ୍ନ ପଚାରନ୍ତୁ, ସମୟ ବହୁତ କମ।
ସେ ପ୍ରଶ୍ନଟା ହେଉଛି ଏହା ଯେ ବର୍ତ୍ତମାନ କ'ଣ ସ୍ଥିତି ତୁମର ହେଇଗଲା ଯାହାଫଳରେ କି ତମେ କହୁଛ ଯେ ମୁଁ କହିସାରେ ଯେଉଁ 5ଟା କ୍ରାଇଟେରିଆ ଅଛି ତା ଭିତରୁ ଯେଉଁ କଥା କହିଥିଲେ ଆସେମ୍ବଲି ଭିତରେ ଯେଉଁ କଥା କହିଥିଲେ ମନ୍ତ୍ରୀ ଯେ 2ଟା କ୍ରାଇଟେରିଆ ଆମେ ଫୁଲଫିଲ୍ କରୁନାହୁଁ, 2ଟା କ୍ରାଇଟେରିଆ ଭିତରେ ଗୋଟେ କ୍ରାଇଟେରିଆ ଥିଲା ଯେ ଅର୍ଥନୈତିକ ଦିଗଟା, ଏବଂ ଯେଉଁ ଅର୍ଥନୈତିକ ଦିଗରେ ଆମର ଯେଉଁ ରେଭିନ୍ୟୁ ଏବଂ ଆମର ଯେଉଁ ଅନ୍ୟାନ୍ୟ ଯେଉଁ ମାନେ ଏକ୍ସପେଣ୍ଡିଚର ତା ଯେଉଁ ମିସମ୍ୟାଚ୍, ଏବଂ ସେଇ ଦୃଷ୍ଟିରୁ ଆଜି ଓଡ଼ିଶାରେ ଅବସ୍ଥା ଏମିତି ସୃଷ୍ଟି ହେଇଛି କି ଯେଉଁଠିକି ଆମର ଫାଇନାନ୍ସିଆଲ ଅବସ୍ଥା ଆମ
ହଁ, କିନ୍ତୁ ଆପଣ ବି ତ ଚାହୁଁଛନ୍ତି। ହଁ ହଁ ହଁ, ଗୋଟେ ପଟେ କୁହାଯାଉଛି ଦାରିଦ୍ର୍ୟ ଦୂରୀକରଣ ହୋଇଛି, ଅନ୍ୟପଟେ କୁହାଯାଉଛି ଆମେ ଗରିବ, ଆମକୁ ଷ୍ଟାଟସ ଦିଅ।
ଏକ୍ଜାକ୍ଟଲି ମୁଁ ସେ ପଏଣ୍ଟଟା କହୁଛି। ଆଜି ଏମିତି ଆଜି ମୁଁ
କିନ୍ତୁ ସେଇ ପଏଣ୍ଟ ଆପଣ କହୁଛନ୍ତି ଯେ ଶ୍ରୀଯୁକ୍ତ ଦାସ, କଂଗ୍ରେସ ବି ତ ଚାହୁଁଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯାଉ ବୋଲି।
ହଁ, କଂଗ୍ରେସ ତ ଆଗରୁ ମଧ୍ୟ ରିଜଲ୍ୟୁସନରେ ଦସ୍ତଖତ କରିକି ଦିଆହେଇଛନ୍ତି, କିନ୍ତୁ ମୁଁ ଯେଉଁ ପ୍ରଶ୍ନଟା କରିବାକୁ ଚାହୁଁଛି ରାଜଶ୍ରୀ,
ସେତେବେଳେ ଯେତେବେଳେ ଆପଣ ମୁଦ୍ଦା କରି ଲୋକଙ୍କ ପାଖକୁ ଯେତେବେଳେ ଯିବେ ଶ୍ରୀଯୁକ୍ତ ଦାସ, ଲୋକ ଆପଣଙ୍କୁ ପଚାରିବେ ଯେତେବେଳେ ୟୁପିଏ ଅମଳ ଥିଲେ ସେତେବେଳଠୁ ଡିମାଣ୍ଡ ହଉଥିଲା, କାହିଁକି ଫୁଲଫିଲ କରୁନଥିଲେ?
ସେଇ ପଏଣ୍ଟଟାକୁ ମୁଁ ଆସିବାକୁ ଚାହୁଁଛି, ମୁଁ ମାନେ କହିବାକୁ ଦିଅନ୍ତୁ ମୋତେ। ଯେଉଁ କଥାଟା ଆମେ ଯେତେବେଳେ କହୁଛେ ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା ଆମେ କହୁଛେ, ସେ କହିବା ପଛରେ ଆମର କେତେ ଅଛି, ମାନେ ଗୋଟେ ରାଜନୈତିକ ଭାବରେ କେତେ ଆମେ ଶାଣିତ ଭାବରେ ଏଇଟା ଉଠାଉଛୁ। ଏଇଟା ମୁଁ ଗୋଟେ ପ୍ରଶ୍ନ କରିବାକୁ ଚାହେଁ ଆଜି ଦିନରେ, ମୋତେ କହନ୍ତୁ ଯେଉଁ ରାଜ୍ୟ ଗୁଡ଼ିକ ପାଇଛନ୍ତି ସ୍ୱତନ୍ତ୍ର ପାହ୍ୟା, ପ୍ରଥମେ ତ ପାଇଲେ 3ଟା ରାଜ୍ୟ, ଗୋଟେ ହେଉଛି ନାଗାଲାଣ୍ଡ, ଆସାମ ଏବଂ ତାପରେ ହେଉଛି ଜାମ୍ମୁ କାଶ୍ମୀର, ତାପରେ 11ଟା ରାଜ୍ୟ ପାଇଛନ୍ତି ସ୍ୱତନ୍ତ୍ର ପାହ୍ୟା। ଏବଂ ଏ ପାଇଲା ଭିତରେ ସେମାନେ ଯେଉଁଭଳି ଭାବରେ କେନ୍ଦ୍ର ଉପରେ ଗୋଟେ ଚାପ ସୃଷ୍ଟି କରିପାରିଛନ୍ତି, ଆମର ଏଇ ବିଜେଡି ସରକାର ମୋତେ କହନ୍ତୁ ସେମାନେ ଏଇ ଚାପଟା ସୃଷ୍ଟି କରିପାରିଲେ କି? ଯେତେବେଳେ ପାର୍ଲାମେଣ୍ଟରେ ଯେତେବେଳେ ନୋ କନଫିଡେନ୍ସ ମୋସନ ଆସିଲା ଏଇ ନିକଟରେ, ସେମାନେ ଏକଥା ତ ଉଠେଇ ପାରିଥାନ୍ତେ, କହିପାରିଥାନ୍ତେ ଯେ ଆମକୁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ଦାବିଟାକୁ ଉଠେଇ ପାରିଥାନ୍ତେ ଏବଂ କହିଥାନ୍ତେ ସେଟା। ଯେତେବେଳେ ଆପଣଙ୍କର ରାଜ୍ୟସଭାର ନିର୍ବାଚନ ହେଲା, ମାନେ ଏଇ ଯେଉଁ ଭାଇସ୍ ଚେୟାରମ୍ୟାନ ପାଇଁ, ସେତେବେଳେ ତ କଥା ଉଠେଇ ପାରିଥାନ୍ତେ, ସେ କଥା ଉଠେଇଲେଣି।
ଆପଣ ଯେତେବେଳେ ଲୋକଙ୍କ ପାଖକୁ ଯିବେ ଆପଣଙ୍କୁ ବି ହିସାବ ମଗା ହବ, ଆପଣଙ୍କୁ ବି ହିସାବ ମଗା ହବ, କଂଗ୍ରେସକୁ ବି ହିସାବ ମଗା ହବ।
ଅବଭିୟସଲି।
ୟୁପିଏ ଅମଳରେ ମାତ୍ର 4190 କୋଟି ମିଳିଥିଲା ରେଲୱେରେ, ଏନଡିଏ ଅମଳରେ ମିଳିଲାଣି 20,213 କୋଟି। ଆପଣଙ୍କୁ ବି ହିସାବ ମାଗିବେ ଜନତା। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କ ପାଖକୁ ମୁଁ ଯିବାକୁ ଚାହିଁବି ଯେ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଯେ ଆଜିର ଭାଷଣରେ ଇଏ ସ୍ଥାନିତ ହେଲା, ଇଏ ଅଲଗା କଥା, କିନ୍ତୁ ଯଦି ସ୍ପେଶାଲ ଷ୍ଟାଟସ୍ କାଟେଗୋରୀ ମିଳେ ତାହେଲେ ଇଏ ଆମ ରାଜ୍ୟ ପାଇଁକି ଭଲ କଥା ଏବଂ କୁହାଯାଇପାରିବ ଯେ 90/10, ଅର୍ଥାତ୍ 90% କୌଣସି ଯୋଜନା ବାବଦକୁ କେନ୍ଦ୍ର ଦେବେ ଏବଂ 10% ରାଜ୍ୟ ସରକାର ଦେବେ। କେତେ ଲାଭ ଆପଣ ଦେଖୁଛନ୍ତି ରାଜ୍ୟ ପାଇଁ?
ନାଇଁ, ସେ ଯେଉଁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ର ଯେଉଁ ଫର୍ମୁଲା ଯେଉଁଟା ସୁଦର୍ଶନ ବାବୁ କହୁଥିଲେ, ସେ ଫର୍ମୁଲା ଅନୁସାରେ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ରେ 90-10 କଥା ଉଠିଛି ଏବଂ ଆଉ ବାକି କିଛି ଗୁଡ଼ାଏ ସୁବିଧା ଟିକେ ମିଳିବ, ଆଉ ଟିକେ ବେଶୀ ରକମର ରାଶି ଆସିପାରିବ।
ଓକେ।
କିନ୍ତୁ ମୁଁ ଯାହା ଦେଖୁଛି, ଏ ଯେଉଁ ଇସ୍ୟୁଟା, ଏଇଟା ଗୋଟେ ମୁଖ୍ୟମନ୍ତ୍ରୀ ସେ ଯିଏ ବି ହୁଅନ୍ତୁ, ସେ ଗୋଟେ ରାଜ୍ୟ ପାଇଁ ସ୍ପେଶାଲ ଷ୍ଟାଟସ୍ ଏବଂ ପଲିଟିକାଲ ପଏଣ୍ଟରୁ ଗୋଟେ ରାଜନୀତି ଦୃଷ୍ଟିରୁ ଏବଂ ଗୋଟେ ନିର୍ବାଚନୀ ବର୍ଷର ଦୃଷ୍ଟିରୁ ଉଠେଇବା ବଡ଼ ସ୍ୱାଭାବିକ, ଏଥିରେ କିଛି ଅସ୍ୱାଭାବିକତା ନାହିଁ। ଏବଂ ଆଜି ଏଠି ଓଡ଼ିଶା ଉଠାଉଛନ୍ତି, ସେଠି ଆନ୍ଧ୍ରା ଉଠାଉଛନ୍ତି, ସେଠି ବିହାର ଉଠାଉଛନ୍ତି। ମୁଁ ତ ଭାବିବି ବୋଧହୁଏ କିଛି ଦିନ ପରେ ସାରା ଭାରତର ସବୁ ମୁଖ୍ୟମନ୍ତ୍ରୀ କହିବେ।
1969ର ଯୁକ୍ତି 2018ରେ ଉଠେଇବା କେତେ ଯୁକ୍ତିଯୁକ୍ତ ଶ୍ରୀଯୁକ୍ତ ଜଗଦାନନ୍ଦ?
ନାଇଁ, କିନ୍ତୁ ଯୋଉ ଉଠାଉଛନ୍ତି, ଯୁକ୍ତି ଉଠେଇବାରେ କିଛି ଅସୁବିଧା ନାହିଁ।
ଆକ୍ଚୁଆଲି ଆମ ରାଜ୍ୟ ଡିମାଣ୍ଡ କରୁଛି କି ସ୍ପେଶାଲ ଷ୍ଟାଟସ୍ ଦରକାର ନା ନାଇଁ ସ୍ପେଶାଲ ପ୍ୟାକେଜ ଦରକାର, କୋଉଟା ଗୁରୁତ୍ୱପୂର୍ଣ୍ଣ?
ନାଇଁ, କିନ୍ତୁ ଆମକୁ ଯୋଉ ଆଉ କିନ୍ତୁ ଏଇଟା ଗୋଟେ ବଡ଼ ଅବକାଶ ଆସିଛି, ଓଡ଼ିଶାର ଲୋକ ଜାଣିବାକୁ ଚାହିଁବେ, ଆମକୁ ଯୋଉ ଯୋଉ ବ୍ୟବସ୍ଥାରେ ଆଗରୁ ବି ସ୍ପେଶାଲ ପ୍ୟାକେଜ ମିଳିଛି, ଯେମିତିକା ଆମର ଯେଉଁ ପଛୁଆ ଅଞ୍ଚଳ ରହିଛି, ପଛୁଆ ଅଞ୍ଚଳକୁ ବିକାଶ କରିବା ପାଇଁ ଗୋଟେ ପଛୁଆ ଅଞ୍ଚଳ ବିକାଶ ପାଣ୍ଠି ଥିଲା ଏବଂ ସେ ଯେଉଁ ପାଣ୍ଠି ଆସିଲା ବେଳେ ଆମେ ଯେଉଁ ଯେଉଁ ଜିଲ୍ଲା ପଛୁଆ ଅଞ୍ଚଳ ଥିଲା ତାର ପ୍ଲାନିଂ କ'ଣ ହେଇଛି, ତାର ସେ ପଇସା କେଉଁଠି ଖର୍ଚ୍ଚ ହେଇଛି, ଆମେ ଯଦି ତାକୁ ଦେଖିବାର ଅଛି।
ଆଜ୍ଞା।
ଆଉ ଗୋଟେ ଯେଉଁ ଯେଉଁ ଅଞ୍ଚଳରେ ମାଓ ପ୍ରବଣିତ ଜିଲ୍ଲା ଅଛି ସବୁ, ସେଥିପାଇଁ ଗୋଟେ IAP ପଇସା ବି ଆସିଥିଲା ଆମକୁ, ସେ ପଇସା କେମିତି କ'ଣ ଖର୍ଚ୍ଚ ହେଇଛି, KBK ଏବଂ ଲଙ୍ଗ ଟର୍ମ ଆକ୍ସନ୍ ପ୍ରୋଗ୍ରାମର ପଇସା ବି ଆସିଛି।
ଆଜ୍ଞା
ତେଣୁ ଆମକୁ ଦେଖିବା ମୋଟାମୋଟି ଯେଉଁ ଯେଉଁ ପଇସା ବି ଆମକୁ ଯେତେବେଳେ ମିଳିଛି ସେ ପଇସାକୁ ଗୋଟେ ପ୍ରାୟୋରିଟି ବେସିସ୍ରେ ସମସ୍ୟାକୁ ଚିହ୍ନଟ କରିକିରି ସେ ସମସ୍ୟାକୁ ଦୂରୀକରଣ କରିବା କାର୍ଯ୍ୟକ୍ରମରେ ଆମେ କେଉଁଠି ନା କେଉଁଠି ପଛରେ ରହିଛୁ।
ଆଜ୍ଞା
କାରଣ ସେ କାର୍ଯ୍ୟକ୍ରମ ବି ଯଦି ଠିକ୍ ଚାଲିଥାନ୍ତା ବହୁତ ଜିଲ୍ଲା ଆମକୁ ଆଗକୁ ଚାଲିପାରିଥାନ୍ତେ। କିନ୍ତୁ ଏବେ ବି ରାଜ୍ୟର ତିନିଟା ଜିନିଷ ରହିଛି ସମସ୍ୟା। ଏବେ ଆମ ପ୍ରାକୃତିକ ଦୁର୍ବିପାକର ରାଜ୍ୟ ଏଇଟା, ଆଦିବାସୀଙ୍କର ରାଜ୍ୟ ଏଇଟା, ଏ ରାଜ୍ୟରେ ଏବେ ବି ମାଲନ୍ୟୁଟ୍ରିସନର ଗୋଟେ ବଡ଼ ସାଂଘାତିକ ସମସ୍ୟା ଅଛି। ତେଣୁ ୟାକୁ ସବୁ ଦୂରୀକରଣ କରିବା ପାଇଁ ହେଲେ ମୁଁ ଭାବୁଛି ଆମକୁ କେଉଁଠି ନା କେଉଁଠି ନିଜର ପ୍ରୋଗ୍ରାମକୁ ଟିକେ ଶାଣିତ କରିବାକୁ ପଡ଼ିବ ଏବଂ ସବୁବେଳେ
ଅର୍ଥାତ୍ ଆପଣ କହୁଛନ୍ତି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦରକାର ନାହିଁ, କିନ୍ତୁ ହଁ ଅଧିକ ପ୍ୟାକେଜ ଦରକାର, ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ସ୍ପେଶାଲ ପ୍ରୋଗ୍ରାମ ଦରକାର ଏବଂ କାର୍ଯ୍ୟକ୍ରମକୁ ଶାଣିତ କରିବା ଦରକାର ଏବଂ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମର ଯେଉଁ ଶୈଳୀ ଏବଂ ତରିକା ସେଟା ବି ବଦଳିବା ଦରକାର।
ରାଇଟ୍, ଓକେ, ବଦଳିବା ଦରକାର। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପୁରୁଣା ପ୍ରସଙ୍ଗକୁ ଘଷି ମାଜି ବାରମ୍ବାର ଲୋକଙ୍କ ପାଖକୁ ଆସିବା, ଇଏ ତ ଗୋଟେ ପ୍ରକାର ସ୍ୱଚ୍ଛତା ଆସି ସାରିଥିଲା ନା ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ପରେ କି ହଁ ଆଉ ସ୍ପେଶାଲ ଷ୍ଟାଟସ୍ କାଟେଗୋରୀ କୌଣସି ରାଜ୍ୟକୁ ମିଳିବ ନାହିଁ। ତାପରେ ବି ଏଭଳି ଭାବେ ୟାକୁ ପଲିଟିକାଲ ମୁଦ୍ଦା କରିବା, ଅର୍ଥାତ୍ 2019ରେ ବିଜେଡି ସରକାର ଲୋକଙ୍କ ପାଖକୁ ଏଇ ମୁଦ୍ଦାକୁ ନେଇକି ଯିବେ ଏବଂ ଜାଣି ଶୁଣି ଏ ମୁଦ୍ଦା ରଖାଯାଇଛି କି ଶ୍ରୀଯୁକ୍ତ ଦାସ?
ମୁଁ ତ ଭାବୁଛି ଏକଦମ ପୁରାପୁରି ଭାବରେ ଗୋଟେ ନିର୍ବାଚନ ସ୍ଲୋଗାନ ଭାବରେ ସେ ନେଉଛନ୍ତି ଏଇଟାକୁ।
ଆଚ୍ଛା,
କାହିଁକି ଏଇଟା ବାରମ୍ବାର କୁହାହେଉଛି? ଗତ କେତୋଟି ନିର୍ବାଚନ ଆପଣ ଦେଖିବେ, ଓଡ଼ିଶାର ଜନସାଧାରଣ ବାରମ୍ବାର ବିଜୁ ଜନତା ଦଳକୁ ଲୋକସଭାରେ ମଧ୍ୟ ନିର୍ବାଚନ ବିଧାନ ରାଜ୍ୟରେ ତ ନିର୍ବାଚିତ କରୁଛନ୍ତି, ଲୋକସଭାରେ ମଧ୍ୟ ପାର୍ଲାମେଣ୍ଟରେ ମଧ୍ୟ ବିଜୁ ଜନତା ଦଳକୁ ନିର୍ବାଚିତ କରୁଛନ୍ତି। କାହିଁକି ନିର୍ବାଚିତ କରୁଛନ୍ତି? ବିଜୁ ଜନତା ଦଳକୁ ନିର୍ବାଚିତ କରୁଛନ୍ତି କାହିଁକି ନା ସବୁ ନିର୍ବାଚନରେ ଏଇ ସ୍ଲୋଗାନ ତାଙ୍କର ମୁଖ୍ୟ ସ୍ଲୋଗାନ ହେଉଛି ଯେ ରାଜ୍ୟକୁ ସ୍ୱତନ୍ତ୍ର ପାଇବା ଗୋଟେ ପଲିଟିକାଲ ସ୍ଲୋଗାନରେ ପରିଣତ ହେବା। ମୁଁ ଭାବୁଛି ଆଗରୁ ଉଠାଇଛି ବିଭିନ୍ନ ସମୟରେ, କିନ୍ତୁ ଗୋଟେ ରୀତିମତ ପଲିଟିକାଲ ସ୍ଲୋଗାନ ଇଏ ଆରମ୍ଭ ହେଲା ଏବଂ ସେତେବେଳେ ବିଜେପି ମଧ୍ୟ ବି ୟାଙ୍କ ସାଙ୍ଗରେ ଥିଲା। ମେଣ୍ଟ ସରକାର ବେଳେ ମଧ୍ୟ ସେମାନେ ଉଠେଇଥିଲେ, ମେଣ୍ଟ ପରେ ବି ଉଠେଇଛନ୍ତି, ଗତ ନିର୍ବାଚନ ମଧ୍ୟ ସହଜ ଦେଇଛନ୍ତି ଏଟାକୁ।
14 ମସିହା।
ତାହେଲେ ନୋ କନଫିଡେନ୍ସ ମୋସନ ବେଳେ ୱାକଆଉଟ୍ କାହିଁ କରିଗଲେ ଏମପି ମାନେ?
କାହିଁକି ଏ ରାଜ୍ୟରେ ନାଇଁ, ମୁଁ କହୁଛି ଆସୁଛି, ମୁଁ ନାଇଁ, ମୁଁ ଏକ୍ଜାକ୍ଟ ମୁଁ
ସିଏ ତ ଗୋଟେ ଉଚିତ ସମୟ, ଉଚିତ ପ୍ଲାଟଫର୍ମ ଯାହା ଶ୍ରୀଯୁକ୍ତ ଦାସ ଉଠାଉଥିଲେ ଯେ ରାଜ୍ୟସଭା ଉପାଧ୍ୟକ୍ଷ ପାଇଁ ଯେତେବେଳେ ଅମିତ ଶାହା ଫୋନ କରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ କରୁଛନ୍ତି, ବାର୍ଗେନିଂ କରାହଉଛି, ସେତେବେଳେ କାହିଁକି ସ୍ପେଶାଲ ଷ୍ଟାଟସ୍ କାଟେଗୋରୀ କଥା ଉଠୁନି?
ଏକ୍ଜାକ୍ଟଲି ଆସୁଛି କହୁଛି ଶୁଣନ୍ତୁ। ନାଇଁ, ଏଇ ଯେଉଁ ସ୍ଲୋଗାନଟା ନେଇ ନେଇ ଏକ ତ ଚତୁର୍ଥ ଅର୍ଥ କମିଶନ ରିପୋର୍ଟ ହେଇଗଲା, ହେଇପାରିବନି, ଏବଂ ସେ ଦେଖିଛନ୍ତି ମଧ୍ୟ, ଏଇ ତ ଉଠେଇ ନାହାନ୍ତି। ବର୍ତ୍ତମାନ ଲୋକ ଯେତେବେଳେ ଆଉଥରେ ନିର୍ବାଚନ ହେବାକୁ ଓଡ଼ିଶାରେ ଯାଉଛି 2019ରେ, ଏବଂ କିଛି ସର୍ଭେ ରିପୋର୍ଟ ମଧ୍ୟ ବାହାରିଲାଣି ଯେ ପାର୍ଲାମେଣ୍ଟରେ ୟାଙ୍କ ଆସନ କମିଯାଇପାରେ ବିଜେଡ଼ିର, ଏକଥା ମଧ୍ୟ ବାହାରିଲାଣି।
ଆଜ୍ଞା,
ଏବଂ ସେଠି ସ୍ୱାଭାବିକ ଭାବରେ ପ୍ରଶ୍ନ ଆସୁଛି ଯେ ଲୋକ ଆଙ୍କୁ କାହିଁକି ପାର୍ଲାମେଣ୍ଟକୁ ଭୋଟ ଦେବେ? କାହିଁକିନା ଆଙ୍କର ପାର୍ଲାମେଣ୍ଟ ପାଇଁ ଜାତୀୟ ପ୍ରସଙ୍ଗରେ ବିଜୁ ଜନତା ଦଳର କୌଣସି ନୀତି ନାହିଁ, ଜାତୀୟ ପ୍ରସଙ୍ଗରେ ଏମାନଙ୍କୁ କୌଣସି ଚିନ୍ତା, ଏବଂ ରାଜ୍ୟ ପ୍ରସଙ୍ଗରେ ମଧ୍ୟ ଯେଉଁ କଥା ନେଇକି ସେ ଭୋଟ ପାଉଥିଲେ ତା ଉପରେ ମଧ୍ୟ କିଛି କରିପାରୁନାହାନ୍ତି। ଏବଂ ଆଉ ଗୋଟେ ବଡ଼ କଥା ଦେଖିବା କଥା ଯେ TDP ଯିଏକି ପାର୍ଟ ଅଫ୍ the NDA ଥିଲା, TDP ଏନ୍ଡିଏରୁ ଗଲା, TDP ଏନ୍ଡିଏର ପାର୍ଟ ଥିଲା, କିନ୍ତୁ ତା ସତ୍ତ୍ୱେ ସେମାନେ ମଧ୍ୟ ସ୍ୱତନ୍ତ୍ର ପାହ୍ୟା ଦାବି କରିକି କରିପାରିଲେ ନାହିଁ ଏବଂ ସେମାନେ ହାତ ଛାଡ଼ିଲେ, କାରଣ ସେ ଦାବିଟାକୁ ନେଲେ ଏବଂ ତାଙ୍କ କଥା ମଧ୍ୟ ଯଦି ପ୍ରଥମରୁ ତାଙ୍କର ଦୃଢ଼ ବିଶ୍ୱାସ ଥିଲା ଯେଭଳି ଭାବରେ ରାଜ୍ୟ ବିଭାଜନ ହେଇଥିଲା ତାଙ୍କ ପାଇବ, ଯେମିତି ବିହାର ଅଛି ଯେ ରାଜ୍ୟ ବିଭାଜନ ହେଇଥିଲା ଆମେ ପାଇବୁ ଏବଂ ପ୍ୟାକେଜ ପାଇବାକୁ ଆମେ ହକଦାର, ତାଙ୍କର ଥିଲେ ମଧ୍ୟ ସେ ପାଇନାହାନ୍ତି।
ଟିଡିପି ଯେଉଁଠି ଉଠେଇ ପାରିଲା, ଏକ୍ଜାକ୍ଟଲି କାହିଁକି ଓଡ଼ିଶା ଉଠେଇଲାନି? ହଁ, ବିଜେଡି କାହିଁକି ଉଠେଇଲାନି? ହାତ ମଧ୍ୟ ଛାଡ଼ିଦେଲେ। ହଁ,
ଇଏ ମଧ୍ୟ କାରଣ କେନ୍ଦ୍ର ସରକାର ଗୋଟା ନେଇଯାଇଛନ୍ତି ବର୍ତ୍ତମାନ ଆଭିମୁଖ୍ୟ ଚତୁର୍ଥ, ଆମେ ଏଇ ସ୍ୱତନ୍ତ୍ର ପାହ୍ୟା କାଟେଗୋରୀ ଆଉ ରଖିବୁନି। ଆଗରୁ ଯେତେବେଳେ ନ ହେଇଥିଲା ସେତେବେଳେ ବର୍ଡର ଷ୍ଟେଟ୍ ନଥିଲା, ଅନ୍ୟାନ୍ୟ କଥା କହୁଥିଲା, କିନ୍ତୁ ମିନହ୍ୱାଇଲ୍ ଯେ ଦେଖାଯାଏ ଯେ ଏଇଟା ଗୋଟେ ରାଜନୈତିକ ସ୍ଲୋଗାନ। ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଯେଉଁଟା ଦୁଇଟା ତିନିଟା ନିର୍ବାଚନ ଆପଣ ଏଇ ସ୍ଲୋଗାନ ଉପରେ ଓଡ଼ିଶାର ଲୋକମାନେ ବିଜୁ ଜନତା ଦଳକୁ ଲୋକସଭାରେ ନିର୍ବାଚନ କଲା, ନିର୍ବାଚନରେ ତ 21ଟାରୁ 20ଟା ଦେଇଛନ୍ତି, କିନ୍ତୁ ତା ସତ୍ତ୍ୱେ ପାର୍ଲାମେଣ୍ଟରେ ବା ଜାତୀୟ ସ୍ତରରେ ଏଇ ପ୍ରସଙ୍ଗକୁ ପାର୍ଲାମେଣ୍ଟରେ ବା ଜାତୀୟ ସ୍ତରରେ ଆଣିପାରିଛି ବିଜୁ ଜନତା ଦଳ।
ଓକେ। ଏବଂ ହିମାଲୟାନ ଷ୍ଟେଟ୍ ସହିତ ତୁଳନା କରାଯିବା ଉଚିତ ନୁହେଁ, ଆଦୌ ଉଚିତ ନୁହଁ। ହଁ ହଁ, ଅର୍ଥାତ୍ ଶ୍ରୀଯୁକ୍ତ ଦାସ, ସିଧାସଳଖ ଆପଣ କହିବେ କି ଯେଉଁଠି ଯଦି ଦେଖିବା ଓକିଲ ଆନ୍ଦୋଳନ, 2 ମାସ ପରେ ହେଲାଣି, ଏପର୍ଯ୍ୟନ୍ତ ତାର ସମାଧାନ ହେଇପାରୁନି।
ପାର୍ଲାମେଣ୍ଟରେ ଆଣିପାରିଛି, ଯେମିତି କହିଲେ
ତିତଲିରେ 80 ମୁଣ୍ଡ ଗଡ଼ିଲା। ଏପଟେ ଯଦି ଦେଖିବା ଯେ ଦାମୋଦର ରାଉତ ସବୁବେଳେ ରାଜ୍ୟ ସରକାରଙ୍କ ନୂଆ ନୂଆ ଦୁର୍ନୀତି ନେଇ ପଦାକୁ ଆସୁଛନ୍ତି। ପ୍ରତିଶୋଧ ପରାୟଣ ରାଜନୀତି ଚାଲିଛି, ଖାରବେଳ ସ୍ୱାଇଁଙ୍କ ବିରୋଧରେ ହେଉ କିମ୍ବା ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ହେଉ, ଆଣ୍ଟି ଇନକମ୍ବାନ୍ସି କାମ କଲାଣି। ସେ ଜାଗାରେ ଇଏ କେବଳ ଦଳ ପାଇଁକି ସ୍ୱାର୍ଥ ସମ୍ବଳିତ ମୁଦ୍ଦା ହିଁ ଉଠାଉଛନ୍ତି।
ଏକବାରେ ମୁଁ କହିଲି, ଯେହେତୁ ଆଗାମୀ ଯେଉଁ ନିର୍ବାଚନଟି ହେବ, ଉଭୟ ବିଧାନସଭା ଓ ଲୋକସଭା ହେବ, ଲୋକସଭା ପାଇଁ ୟାଙ୍କର କିଛି ସ୍ଲୋଗାନ ନାହିଁ।
ଓକେ ଓକେ
ବିଧାନସଭା ପାଇଁ ସେ କହିପାରେନି ଚାଉଳ ଦେଇଛୁ, ଅମୁକ ଦେଉଛୁ, କ'ଣ କହିପାରେନି। କିନ୍ତୁ ଆଜ ଫାର ଏଜ୍ ଲୋକସଭା ନିର୍ବାଚନ ତାଙ୍କୁ କାହିଁ ଭୋଟ ଦେବେ? ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳକୁ ଲୋକସଭା ପାଇଁ କାହିଁକି ଭୋଟ ଦେବେ?
ପୁଣି ଥରେ ଯିବୁ ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାରଙ୍କ ପାଖକୁ। ଶ୍ରୀମତୀ ସାମନ୍ତସିଂହାର, 2014ର ମ୍ୟାନିଫେଷ୍ଟୋକୁ ତ ଆପଣ ବେଶ ଚତୁରତାର ସହିତ ଏଡ଼େଇ ଗଲେ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଆପଣ ଆଜି ମୁଖ୍ୟମନ୍ତ୍ରୀଙ୍କର ଭାଷଣରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଦେଖିଥିବେ, ପ୍ରାକୃତିକ ଦୁର୍ବିପାକ, ନ୍ୟାଚୁରାଲ କାଲାମାଇଟ୍ସ ପ୍ରାୟ ଆମ ରାଜ୍ୟକୁ ଆସୁଛି। ଏ ବର୍ଷ ତ ବାତ୍ୟା, ବନ୍ୟା, ମରୁଡ଼ି ତିନିଟା ଯାକ ପ୍ରାକୃତିକ ଦୁର୍ବିପାକ ସାରା ରାଜ୍ୟ ସହିସାରିଲାଣି। ଏ କ୍ଷେତ୍ରରେ ସ୍ପେଶାଲ ପ୍ୟାକେଜ ଦରକାର ପଡ଼ିବ ନା ନାହିଁ? ୟାକୁ ଏଇ ଯୁକ୍ତିକୁ ଆପଣ ଗ୍ରହଣ କରିବେ ନା କରିବେନି?
ଦେଖନ୍ତୁ ମ୍ୟାଡାମ, ମୁଁ କହିବାକୁ ଚାହୁଁଛି 2014 ପାଖରୁ ଆପଣ ଯଦି ଦେଖୁଥିବେ, ଏ ରାଜ୍ୟ ସରକାରଙ୍କ ପାଖରେ କେନ୍ଦ୍ର ଅବହେଳାର ପ୍ରସଙ୍ଗ ଆଉ ନାହିଁ। ଯେତେବେଳେ ସରକାର ଯାହା ମାଗିଛନ୍ତି ତାଠୁ ଅଧିକା ମିଳିଛି। ସେ ରେଳବାଇ କ୍ଷେତ୍ରରେ ହଉ, ସେ କୃଷି କ୍ଷେତ୍ରରେ ହଉ, ଇଭେନ ପ୍ରାକୃତିକ ବିପର୍ଯ୍ୟୟ ବେଳେ ବି ଯୋଉ ଅନୁଦାନ ଆସିଛି, ଯାହା ସରକାର ମାଗିଛନ୍ତି ତାଠୁ ବହୁତ ଢେର ଅଧିକା ଆସିଛି। ବିଷୟ ହଉଛି ଏ ରାଜ୍ୟ ସରକାର ତାକୁ ଖର୍ଚ୍ଚ କରିପାରିନାହାନ୍ତି। ବହୁତ ସମୟରେ ସରକାର ୟୁସି ନ ଦେବା ଫଳରୁ ବହୁତ ଅନୁଦାନର ସେକେଣ୍ଡ ଇନଷ୍ଟଲମେଣ୍ଟ ଆସିପାରିନି, ବହୁତ ପ୍ରୋଗ୍ରାମ ଅଧାରେ ବନ୍ଦ ହେଇଛି। ଇଏ ରାଜ୍ୟ ଯୋଉ କଥା ଜଗଦାନନ୍ଦ ବାବୁ ଏଠି କହୁଥିଲେ, ମୁଁ ଦୋହରେଇବି ଯେ ସରକାର ତାଙ୍କର ଇମ୍ପ୍ଲିମେଣ୍ଟେସନ ପ୍ରକ୍ରିୟାକୁ ଆହୁରି ଶାଣିତ କରନ୍ତୁ। ସରକାର ତାଙ୍କର ବିଫଳତା, ନିଜ ଅପାରଗତାକୁ ଲୁଚେଇବା ପାଇଁକି ଏବେ କେନ୍ଦ୍ର ସରକାର ଉପରେ ଦୋଷ ବୋଳୁଛନ୍ତି। ଆପଣ ଦେଖିଲେ ଏଇ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ହେଲା, ସେଥିରେ ନିଶ୍ଚୟ ଆସିକି କେନ୍ଦ୍ରୀୟ ଟିମ୍ ବୁଲିଲେ। ଯେତେବେଳେ ଚକଡ଼ା ହେଇଥିଲା କେନ୍ଦ୍ରୀୟ ଟିମ୍ ଆସିକି ଦେଖିକି ଯାଇଥିଲେ। ଯାହା ଯାହା ହେଇଛି ସରକାର କହିବା ଆଗରୁ କେନ୍ଦ୍ର ଟିମ୍ ଆସିକି ବୁଲିକି ଯାଇକିରି ଅନୁଦାନ ଦଉଛନ୍ତି।
ଦିଲ୍ଲୀରେ ସପୋର୍ଟ, ଭୁବନେଶ୍ୱରରେ ବିରୋଧ, ଏ କଥା ସହଜରେ ଗ୍ରହଣ କରିପାରୁନାହାନ୍ତି ବୋଧେ ଲୋକେ। ଅଘୋଷିତ ମେଣ୍ଟ ହେଉଛି, ଦରକାର ପଡ଼ିଲେ ସହଯୋଗର ହାତ ବଢ଼ା ହେଉଛି, ପଲିଟିକାଲ ମାଇଲେଜ ନେବାକୁ ହେଲେ ବିରୋଧ କରୁଛନ୍ତି ଉଭୟ ଦଳ, ବିଜେପି କଥା କୁହନ୍ତୁ କିମ୍ବା ବିଜେଡି କଥା କୁହନ୍ତୁ। ଇଏ ପଲିଟିକାଲ ତାମସା ପବ୍ଲିକ ବି ଦେଖୁଛନ୍ତି ଏବଂ କୁହାଯାଏ ପବ୍ଲିକ ସବ ଜାନତା ହୈ।
ନାଇଁ ଆଜ୍ଞା, ଦେଖନ୍ତୁ, କୌଣସି ମେଣ୍ଟ ନାହିଁ, କଣ କମ୍ପଲସନ ଆପଣ କହିପାରନ୍ତି?
ଅଘୋଷିତ ମେଣ୍ଟ ବୋଲିର ବି ଅଭିଯୋଗ ଆସୁଛି, କଂଗ୍ରେସ ତ ବାରମ୍ବାର ଅଭିଯୋଗ ଆଣିଛି।
ମୁଁ କହୁଛି ଯେ ମେଣ୍ଟ ନାହିଁ, କିନ୍ତୁ କଣ କମ୍ପଲସନ ବିଜୁ ଜନତା ଦଳର ଅଛି ସେମାନେ କହିବେ। ତାଙ୍କର କଣ ଦୁର୍ବଳତା, କଣ ପାଇଁ କି ସେମାନେ ପାର୍ଲାମେଣ୍ଟରୁ ବାହାରିକି ଆସିଗଲେ, କଣ ପାଇଁ ସେଇଠି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବିଷୟ ରଖିଲେ ନାହିଁ, ତାର ଉତ୍ତର ତ ତାଙ୍କୁ ଦେବାର ଅଛି ନା।
କଂଗ୍ରେସ କହୁଛି ଆପଣ ଜୁମଲା ଦେଖେଇଛନ୍ତି ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟାର।
କୋଉଟା ଆଜ୍ଞା ଜୁମଲା? ନାଇଁ, ମତେ ମ୍ୟାଡାମ ଗୋଟେ କଥା କୁହନ୍ତୁ, ଏଭ୍ରିଥିଙ୍ଗ is on record, ଏଥିରେ କୌଣସି ଏପଟ ସେପଟ କଥା ନାହିଁ। ଟିକେ ମୁଁ ଭାବୁଛି କ୍ଲାରିଟିର ଅଭାବ ରହୁଛି। ଇଏ ଚତୁର୍ଦ୍ଦଶ ଅର୍ଥ କମିଶନ ରେକମେଣ୍ଡ କଲା ଯେ ସ୍ପେଶାଲ ପ୍ୟାକେଜ ବନ୍ଦ ହବ। ଯୋଉ ସମୟରେ ରେକମେଣ୍ଡ କଲେ ସେତେବେଳେ ଆମେ ସରକାରରେ ନଥିଲୁ, ଆଉ ରେକମେଣ୍ଡେସନଟାକୁ ସରକାରଙ୍କୁ ଆକ୍ସେପ୍ଟ କରିବାର ଥାଏ। ଇନ୍ ପ୍ରିନ୍ସିପଲ ଆମେ ସପୋର୍ଟ କରୁଥିଲୁ ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ହଉ, କିନ୍ତୁ ଯେତେବେଳେ ଆମେ ସରକାରକୁ ଆସିଲୁ ସେତେବେଳକୁ ଅଲରେଡି ଚତୁର୍ଦ୍ଦଶ ଅର୍ଥ କମିଶନର ରେକମେଣ୍ଡେସନ ଆସି ସାରିଛି।
କିନ୍ତୁ ମ୍ୟାନିଫେଷ୍ଟୋ ତ 2014ର ଥିଲା ମ୍ୟାଡମ, ଲୋକ ତ ତାକୁ ଦେଖିକି ଭୋଟ ଦେବେ ନା, ଲୋକ ତ ତାକୁ ଦେଖିକି ଆକର୍ଷିତ ହେବେ ନା।
ଆଜ୍ଞା, ଯଦି ରେକମେଣ୍ଡେସନ ଆଉ ନିର୍ବାଚନ କ୍ଲାଶ କଲା, ସେଥିରେ ଯିଏ ସରକାରକୁ ଆସିଲା ତାଙ୍କର କଣ ଭୁଲ ଏଥିରେ ରହିଲା?
ଶ୍ରୀଯୁକ୍ତ ଦାସ, ଆପଣଙ୍କର ଅଭିଯୋଗ ମିଛ, କୌଣସି ଜୁମଲା ଦେଖେଇନି ଭାଜପା।
ଇଏ ଗୋଟେ ନାଇଁ ମ୍ୟାଡାମ, ଏଥିରେ ନାଇଁ ନା, ମତେ ଆପଣ
ଆପଣ ଜୁମଲାର ଅଭିଯୋଗ ଆଣୁଛନ୍ତି।
ଦେଖନ୍ତୁ,
କୁହନ୍ତୁ, ଆମେ ଇନ୍ ପ୍ରିନ୍ସିପଲ ଆକ୍ସେପ୍ଟ କଲୁ ଯେ ବା ସପୋର୍ଟ କଲୁ ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ହବ, ଏଥିରେ ଜୁମଲା କୋଉଠି ରହିଲା? ଆଉ ଯେ ଚତୁର୍ଦ୍ଦଶ ଅର୍ଥ କମିଶନ ପୁରା ଦେଶ
ଶ୍ରୀଯୁକ୍ତ ଦାସ, ଜୁମଲା କୋଉଠି ଦେଖିଲେ ଆପଣ?
ମୁଁ କହିଲି
କ୍ଲାରିଫାଇ କରନ୍ତୁ।
ଯାକ ବୁଲି ରେକମେଣ୍ଡ କଲେ ସ୍ପେଶାଲ ପ୍ୟାକେଜ ବନ୍ଦ ହବ, ଏଥିରେ କୋଉଠି ଜୁମଲା ରହିଲା?
ଓକେ ମ୍ୟାଡମ, ଶ୍ରୀଯୁକ୍ତ ଦାସ କ୍ଲାରିଫାଇ କରୁଛନ୍ତି କଂଗ୍ରେସ ତରଫରୁ। ଶ୍ରୀଯୁକ୍ତ ଦାସ କୁହନ୍ତୁ।
ଦେଖନ୍ତୁ, ଯେତେବେଳେ ବିଜେପି ଓଡ଼ିଶାରେ ତାଙ୍କ ରାଜ୍ୟ ଟିମ୍ର ନେତାମାନେ ସେମାନେ କହୁଛନ୍ତି ଯେ ବିଜେଡି ସରକାର ଅପାରଗ, କିଛି ଡେଲିଭର କରିପାରୁନାହାନ୍ତି, ଠିକ୍ ସେତିକି ବେଳେ ତାଙ୍କର କେନ୍ଦ୍ର ନେତାମାନେ ଆସୁଛନ୍ତି, ପିଠି ଥାପଡ଼ି କହୁଛନ୍ତି, "ବାह, कैसा काम ନବୀନ ପଟ୍ଟନାୟକ ने किया है।" ଏ ଯେଉଁ କଥା, ଇଏ ହେଉଛି ଗୋଟେ ପରସ୍ପର ବିରୋଧାତ୍ମକ କଥା।
ଆଚ୍ଛା।
ଆମେ ମିଳିଜୁଲି ହେଇକି ଅଛୁ, କିନ୍ତୁ ଆମର ରାଜନୈତିକ ସ୍ଥିତିଟାକୁ ସୁଦୃଢ଼ କରିବା ପାଇଁ ଆମେ ଏଠି ବିଜେଡି ବିରୁଦ୍ଧରେ କହିବୁ। ଇଏ ଗୋଟେ ପ୍ରଶ୍ନ ଓଡ଼ିଶାବାସୀ ବେଶ ଭଲ ଭାବରେ ବାରମ୍ବାର ବାରମ୍ବାର ଜାଣିଛନ୍ତି। ଯେଉଁ କଥାଟା ମୁଁ ଉଠାଉଥିଲି ଆଉ ଟିକେ ଆଗରୁ ଯେ ପାର୍ଲାମେଣ୍ଟରେ ବିଜେଡ଼ିର ଯେଉଁ ଆକ୍ଟିଭିଟି ଏବଂ ବିଜେପିର ଯେଉଁ ଆକ୍ଟିଭିଟି ଦେଖିବେ ଯଦି ଆପଣ, ଏଥିରେ କୌଣସି ବେଶୀ ପାର୍ଥକ୍ୟ ନାହିଁ। ଯେଟା ମୁଁ ଉଠାଉଥିଲି ଆପଣ ଯେ ଯେତେବେଳେ ନୋ କନଫିଡେନ୍ସ ମୋସନ ହେଲା, ବିଜେଡି ନା ଏଟାକୁ ଉଠେଇଲା ଏବଂ ବିଜେପି ମଧ୍ୟ ତାଙ୍କ ପିଠି ଥାପଡ଼ି କହିଲେ ଯେ ବଢିଆ କରୁଛ ତୁମେ।
ଶ୍ରୀଯୁକ୍ତ ଦାସ, ଇଏ କ୍ଷେତ୍ରରେ କଂଗ୍ରେସ ବି ପଛୁଆ ନୁହେଁ।
ମୁଁ ଆଉ ଟିକେ ଆସୁଛି।
ଭାଜପା ହଉ, ବିଜେଡି ହଉ ବା କଂଗ୍ରେସ ହଉ, ପ୍ରତି ରାଜନୈତିକ ଦଳ ଲୋକମାନଙ୍କୁ, ପବ୍ଲିକ ମାନଙ୍କୁ, ହୁଏତ କିଛି ପବ୍ଲିକକୁ ଯୋଉ କୁହାଯାଏ ନା ସବୁଦିନ ପାଇଁ ବୋକା ବନେଇ ପାରନ୍ତି, କିମ୍ବା ସବୁ ପବ୍ଲିକକୁ କେବେ ହେଲେ ବି ସବୁଦିନ ପାଇଁ ବୋକା ବନେଇ ପାରିବେ ନାହିଁ। ଇଏ ଲାଷ୍ଟ ସେଣ୍ଟେନ୍ସ ଆମେ କହିବା ପାଇଁ ଏଥିପାଇଁ ବାଧ୍ୟ ହେଲୁ।
ଏକଦମ ଠିକ କଥା ରାଜଶ୍ରୀ, ଯାହା ଆପଣ କହୁଛନ୍ତି।
ଶ୍ରୀଯୁକ୍ତ ଦାସ, ଆପଣ ଯେତେବେଳେ ୟୁପିଏ ଅମଳରେ ଥିଲେ ସେତେବେଳେ ଡିମାଣ୍ଡ ହଉଥିଲା, ଫୁଲଫିଲ କଲେନି, ଅର୍ଥାତ୍ ଏବେ କିନ୍ତୁ ବିଜେଡି ସପୋର୍ଟରେ ଅଛନ୍ତି ଯେ ସ୍ପେଶାଲ ଷ୍ଟାଟସ କାଟେଗୋରୀ ଦିଆଯାଉ।
ଶୁଣନ୍ତୁ, ମୋ ପଏଣ୍ଟଟା ଶୁଣନ୍ତୁ। ସପୋର୍ଟ କି କୋଉ ଦଳ ସପୋର୍ଟରେ କି ବିରୋଧରେ ସେ କଥା ମୁଁ କହିବାକୁ ଚାହୁଁନି।
ହଁ।
ମୁଁ କହିବାକୁ ଚାହୁଁଛି ଯେ ଓଡ଼ିଶାର ବର୍ତ୍ତମାନର ଯେଉଁ ଦାବି, ଏ ଦାବି ପଛରେ ମୋତେ କହନ୍ତୁ କୋଉ ଦଳ ନଥିଲା। ଯାହା ଆପଣ କହୁଥିଲେ, ବିଜେପି ଦଳ ମଧ୍ୟ 14ରେ ସେ କଥାକୁ ପ୍ରଥମେ ତାଙ୍କର ଇସ୍ତାହାରରେ ରଖିଥିଲେ। ଆଜି 4 ବର୍ଷ ଭିତରେ କ'ଣ ଏମିତି ଘଟଣା ଘଟିଲା ଯୋଉଥିପାଇଁ ପୁଣି ଓଲଟି ପଡ଼ି କହିବେ ଯେ ଦରକାର ନାହିଁ ବୋଲି, ଏବଂ ଯେଉଁ କଥା କହୁଛନ୍ତି ଯେ କେନ୍ଦ୍ର ଦେଇଦେଲା, ମୁଁ ଏଇ ଯେଉଁ ଧାରଣାଟାକୁ ମୁଁ ଚାହୁଁଛି, ମାନେ କହିବାକୁ ଚାହୁଁଛି ଯେ ଏଇଟା ମଧ୍ୟ ଠିକ ଧାରଣା ନୁହଁ ଯେ ଏ କ'ଣ କାହାର ଦାନ ନା କ'ଣ? କେନ୍ଦ୍ର ଦେଇଦେଲା ମାନେ କ'ଣ କାହାର ଦାନ? ଏ କାହାର ଦାନ ନୁହଁ ଏଇଟା। ତା ଗୋଟେ ରାଜ୍ୟ ତାର ଯେଉଁ ହକ୍ ପାଇବା କଥା, ମୋତେ କୁହନ୍ତୁ, ଆଜି ଦିନରେ ଯେତିକି ଆମର ରୟାଲ୍ଟି ନେଉଛନ୍ତି ଆମର ମିନେରାଲ୍ସରୁ, ଯେତିକି ରେଲୱେରୁ ଯାଉଛି ରେଭିନ୍ୟୁ ନେଉଛନ୍ତି କେନ୍ଦ୍ର ସରକାର, ତା ପ୍ରତିବଦଳରେ ଯାହା ଦଉଛନ୍ତି ଏଇଟା ଯଥେଷ୍ଟ କି? ଏଇଟା ଯଥେଷ୍ଟ ନୁହଁ ବୋଲି ଓଡ଼ିଶାବାସୀ ବାରମ୍ବାର ବାରମ୍ବାର ଅନୁଭବ କରିଛନ୍ତି।
ଓକେ।
ଅନୁଭବ କରିକି ମଧ୍ୟ ତାର ପ୍ରତିବାଦ ମଧ୍ୟ କରିଛନ୍ତି, ବିଭିନ୍ନ ଢଙ୍ଗରେ କରିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି ଯେ ଏଇ କଥାଟାକୁ କେବଳ ରାଜନୈତିକ ମୁଦ୍ଦା କରିକି ଯେଉଁ ଚାଲିଛି, ଆମ ରାଜ୍ୟରେ ଚାଲିଛି, ୟାର ଗୋଟେ
ଲାଗୁଛି ତିନି ଦଳ ବୋଧେ ରାଜନୈତିକ ମୁଦ୍ଦା କରିବେ ଆଗକୁ, ଯେବେ କି ଆଉ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବୋଲି ହିଁ ନୀତି ନାହିଁ ଆମର।
କରୁଛନ୍ତି, କରିବେ ମଧ୍ୟ ନାହିଁ। କିନ୍ତୁ ଯୋଉ ପ୍ୟାକେଜ କଥା କହୁଛନ୍ତି।
ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ, ଯଦି ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ମିଳେ ଓଡ଼ିଶାକୁ, ତାହେଲେ ଟ୍ୟାକ୍ସ ରିବେଟ୍ ମିଳିବ କି, ଶିଳ୍ପ ଆସିବ? ସରକାର କହୁଛନ୍ତି 90/10, ଅର୍ଥାତ୍ 90% ଯଦି କେନ୍ଦ୍ର ସରକାର ଅନୁଦାନ ଦିଅନ୍ତି ଶିକ୍ଷା, ସ୍ୱାସ୍ଥ୍ୟ, ବିକାଶ କ୍ଷେତ୍ରରେ ଲଗାଯିବ। ଆପଣଙ୍କୁ ଲାଗୁଛି ଯେ ହଁ ପ୍ରକୃତରେ ଏଭଳି ହେଇପାରିବ ନା ନାଇଁ ବାଟ ମାରଣା ହେବ, ଦୁର୍ନୀତି ବଢିବ?
ନାଇଁ, କିନ୍ତୁ ୟାକୁ ଟିକେ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକି ଯଦି ଦେଖିବା, ଆଜି ଦିନରେ ଓଡ଼ିଶାର ଯେଉଁ ସ୍ଥିତି, ଓଡ଼ିଶାର ଯେଉଁ ଅବସ୍ଥା, ଓଡ଼ିଶାର ବିକାଶ ମାନଚିତ୍ରରେ ଆମ ରାଜ୍ୟ, ଦେଶର ଅବସ୍ଥା ଏବଂ ରାଜ୍ୟ ଭିତରେ ଆଞ୍ଚଳିକ ବୈଷମ୍ୟତା, ଏସବୁ ଗୋଟେ ଗୋଟେ ସମସ୍ୟା ରାଜ୍ୟର, ୟାକୁ ଆମକୁ ମାନିବାକୁ ପଡ଼ିବ। ଏବଂ ୟାକୁ ଦୂର କରିବା ପାଇଁ ଓଡ଼ିଶାର କିଛି ଜିଲ୍ଲା ଅଛି ଯେଉଁଟାକି ପଛୁଆ ଅଞ୍ଚଳ ହେଇକି ରହିଛି ଏବେ ବି। ସେ ଜିଲ୍ଲା ପାଇଁ ଆମେ ଗୋଟେ ରିଜନାଲ ଡେଭଲପମେଣ୍ଟ କମିଶନ ଗୋଟେ କଲେ, ରିଜନାଲ ଇମ୍ବାଲାନ୍ସ କମିଶନ। ସେ କମିଶନର ରିପୋର୍ଟ ଏବେ ଲୋକଲୋଚନକୁ ଆସିପାରିଲାନି, ତାର ଆକ୍ସନ କ'ଣ ହେଲା କେହି ଜାଣିପାରିଲେନି। ତାମାନେ ଆମେ ପ୍ରକୃତରେ ସିରିୟସ୍ କି, ଆମେ ପ୍ରକୃତରେ ଅତି ଗୁରୁତ୍ୱର ସହିତ ରାଜ୍ୟର ଯେଉଁ ବିକାଶ କରିବାକୁ ଆମେ ଚାହୁଁଛେ, ସେଇ ଯେଉଁ ଭାବନା ଏବଂ ସେଇ ଯେଉଁ କାମନା ଏବଂ ସେଇ ଯେଉଁ ସଂକଳ୍ପ ଆମ ପାଖରେ ପ୍ରକୃତରେ ଅଛି ନା ନାହିଁ?
ଆଜ୍ଞା,
ଆମେ ଇଲେକ୍ସନ ବେଳେ ଏଇ ଯେଉଁ ରାଜନୈତିକ ମୋଗଲ ତାମସା ଲୋକଙ୍କୁ ଆମେ ଦେଖେଇବାକୁ ଚାହୁଁଛୁ, ଏଇଟା ହେଉଛି ଗୋଟେ ବଡ଼ ପ୍ରକୃତ କଥା, ଆମକୁ ଟିକେ ଚିନ୍ତା କରିବାକୁ ପଡ଼ିବ।
ଏବଂ ତାମସା ଲୋକେ ଦେଖୁଛନ୍ତି।
ଦ୍ୱିତୀୟ କଥା ଉଠୁଛି
ହଁ,
ଓଡ଼ିଶାର ଯାହା ଯେଉଁଟା ଅବସ୍ଥା, ଯେଉଁଟା ଆଜି କହିଛନ୍ତି ଏବଂ ଆମେ ବି ଯାହା ଦେଖୁଛୁ, ସେ ପ୍ରାକୃତିକ ଦୁର୍ବିପାକ କଥା ହଉ, ଆଦିବାସୀ ସମସ୍ୟା ହଉ, କିଛି ପଛୁଆ ଅଞ୍ଚଳ ଜିଲ୍ଲାର ବିକାଶ କଥା ହଉ, ଏଥିପାଇଁ ନିଶ୍ଚିତ ଭାବରେ ସାଧନ ଆବଶ୍ୟକତା ରହୁଛି। ଏଥିପାଇଁ ଇନଭେଷ୍ଟମେଣ୍ଟର ଅପରଚ୍ୟୁନିଟି ଆମକୁ ତିଆରି କରିବାକୁ ପଡ଼ିବ, ଏଇଟା ନିଶ୍ଚିତ କରିବାକୁ ପଡ଼ିବ। କିନ୍ତୁ ଏଥିପାଇଁ ଯେଉଁ ବ୍ୟବସ୍ଥା, ଏଥିପାଇଁ ରାଜ୍ୟର ଯେଉଁ ଡିମାଣ୍ଡ ହେବା କଥା, ଯଦିଓ ଚତୁର୍ଦ୍ଦଶ ଅର୍ଥ କମିଶନ ତାଙ୍କର ରେକମେଣ୍ଡେସନରେ ରଖିନାହାନ୍ତି, ଏବେ ପଞ୍ଚଦଶ ଅର୍ଥ କମିଶନ, 15th finance commission ଆସିଗଲାଣି।
ଓକେ।
ଅର୍ଥ କମିଶନ ଗୋଟେ କମିଶନ, ଏଇଟା କୌଣସି ସରକାରର କମିଶନ ନୁହଁ। ଏ କମିଶନ ହେଉଛି ସାମ୍ବିଧାନିକ କମିଶନ ଏବଂ ସାମ୍ବିଧାନିକ କମିଶନ ହିସାବରେ ପ୍ରତି ରାଜ୍ୟର ଅଧିକାର ରହିଛି, ତାଙ୍କର କର୍ତ୍ତବ୍ୟ ରହିଛି, ତାଙ୍କର ଦାୟିତ୍ୱ ରହିଛି। ୟାକୁ ପ୍ରଫେସନାଲ ଢଙ୍ଗିରେ ରଖନ୍ତୁ ଏବଂ ଅର୍ଥ କମିଶନକୁ ସରକାର ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସ ଦେଇଛନ୍ତି, ଏଇ ଭିତରେ ତମେ ଦେଖିବ, ଅର୍ଥ କମିଶନ ଚାହିଁଲେ ତାକୁ ବି ବାପିକି ଯାଇପାରିବେ।
ଓକେ। ଶ୍ରୀଯୁକ୍ତ ଦାସ, ଯୋଉ କଥା ଆମେ ବାରମ୍ବାର ପଚାରୁଛୁ ଯେ କୋଉଟା ଗୁରୁତ୍ୱପୂର୍ଣ୍ଣ, ସ୍ପେଶାଲ ଷ୍ଟାଟସ କାଟେଗୋରୀ ନା ସ୍ପେଶାଲ ପ୍ୟାକେଜ, ଗୁରୁତ୍ୱପୂର୍ଣ୍ଣ କୋଉଟା?
ତେଣୁ ୟାକୁ ପ୍ରଫେସନାଲି ରଖନ୍ତୁ ଏମାନେ।
ଯେତେବେଳେ ନିଜେ ନବୀନ ପଟ୍ଟନାୟକ ଯଦି ଦେଖିବା କେନ୍ଦ୍ରମନ୍ତ୍ରୀ ଥିଲେ, ଏନଡିଏ ସହିତ ସମ୍ପର୍କ ବେଶ ମଜବୁତ ଥିଲା, ବିଜେପି ମଧ୍ୟ ଗଠବନ୍ଧନ ଥିଲା, 9 ବର୍ଷ ଯେତେବେଳେ ଡିମାଣ୍ଡ କରୁଥିଲା, ୟୁପିଏ ସହିତ ପର୍ସନାଲି ଆମେ ଯଦି ଦେଖିବା ସୋନିଆ ଗାନ୍ଧୀ କିମ୍ବା ଅନ୍ୟମାନଙ୍କ ସହିତ ସମ୍ପର୍କ ବେଶ ଭଲ, ବାର୍ଗେନିଂର ସିଚୁଏସନ ଆସୁଛି, ବାର୍ଗେନିଂ କରୁନାହାନ୍ତି। ଏଭଳି ସ୍ଥଳେ ଏଭଳି କଥା ଏବେ ଉଠେଇବା ଇଏ ପଲିଟିକାଲ ମୁଦ୍ଦା ଯାହା ଆପଣ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି, କିନ୍ତୁ ଦରକାର କ'ଣ ଆକ୍ଚୁଆଲି?
ନାଇଁ, ଦେଖନ୍ତୁ, ଯେତେବେଳେ ବେଷ୍ଟ ସମୟ ଆମ ପାଇଁ ଥିଲା କରିବାର, ଯେତେବେଳେ ବିଜେଡି କେନ୍ଦ୍ର ସରକାରରେ ଅଂଶୀଦାର ଥିଲା, 2004, that was the best time, କାହିଁକିନା ଆମେ କେନ୍ଦ୍ର ସରକାର ଅଂଶୀଦାର ଥିଲୁ, ଆମ ଉପରେ କେନ୍ଦ୍ର ସରକାର ନିର୍ଭରଶୀଳ ଥିଲା, ଆମେ କରିପାରିଲୁ। ତାପରେ ଆମେ ଯେତେବେଳେ ସ୍ଲୋଗାନଟି ଉଠାଉଛୁ ଏବଂ ସ୍ଲୋଗାନ ମଧ୍ୟ ଲୋକମାନେ ସମର୍ଥନ କରୁଛନ୍ତି, ନ କରୁଛନ୍ତି, ଓଡ଼ିଶା ଲୋକ ସମର୍ଥନ ଏଇ ସ୍ଲୋଗାନଟାକୁ କରିବା ସ୍ୱାଭାବିକ, କାରଣ 90-10 ପରସେଣ୍ଟେଜ ଆସିବ ଓଡ଼ିଶାର ଗୋଟେ ପଛୁଆ ଅଞ୍ଚଳ, ଯାହା ଯେଉଁ ସମସ୍ୟା ରହିଛି। କିନ୍ତୁ
ପ୍ୟାକେଜ ପଲିଟିକ୍ସ ଲୋକ ବୁଝନ୍ତି?
ଏବଂ ଏଥିରେ ସବୁ ଦଳ
ଲୋକ ଗ୍ରାସରୁଟ୍ରେ କ'ଣ ପାଉଛନ୍ତି ସେ କଥା ସେ ବୁଝିବେ ନା ପ୍ୟାକେଜ କଥା ଭାବିବେ?
ନାଇଁ, କ'ଣ ହେଇଛି ଯେ ଏଇ ସ୍ଲୋଗାନଟାକୁ ଆମେ ଯେତେବେଳେ ନେଲୁ, ଏଥିରେ ସବୁ ରାଜନୈତିକ ଦଳ, ସେ ବିଜେପି ହଉ କଂଗ୍ରେସ ହଉ, ବିଧାନସଭାରେ ସବୁ ରାଜନୈତିକ ଦଳ ଏଗ୍ରି କଲେ ଯେ ଆମେ ଏଇ ଡିମାଣ୍ଡ ଆମେ ସମସ୍ତେ ଏକମତ, ସର୍ବପ୍ରଥମ ପ୍ରସ୍ତାବ ହେଇଗଲା। ଏମାନେ ଯେତେ ଯାହା କୁହନ୍ତୁ ନା କାହିଁକି, କଂଗ୍ରେସ ବାଲା କହିପାରିବେନି, କାହିଁକି ନା ସେମାନେ ଯେଉଁ 10 ବର୍ଷ କ୍ଷମତା ଥିଲେ, ସେ ସମୟରେ ରାଜ୍ୟ କଂଗ୍ରେସ ଦଳ କେବେ ଏଇ ପ୍ରସଙ୍ଗକୁ ସେଠି ଉଠେଇନି ବା କଂଗ୍ରେସ ଦଳ ତାକୁ ମୁଖ୍ୟ ପ୍ରସଙ୍ଗ ଭାବରେ ସେଠି ନେଇନି। ଏଠି ମଧ୍ୟ ବିଜେପି ବାଲା ମଧ୍ୟ ବର୍ତ୍ତମାନ ଆଉ ସେ ଗଲା 2014 ନିର୍ବାଚନ ଯେଉଁ ଆମେ ଦେଇଥିଲୁ, ଏଥର ଯେତେବେଳେ ତାଙ୍କର ନିର୍ବାଚନ ଇସ୍ତାହାର ଦେବେ, ତାକୁ ସଂଶୋଧନ କରିବେ, ଆମର ସେଇଟା ଭୁଲ ଯାଇଥିଲା, ଆମେ ଏଥିରେ ନାହୁଁ, ସେ ଆଉ କହିପାରିବେନି। ଏଇ ସ୍ଲୋଗାନ ଗୁଡ଼ା ଚାଲିଯାଇଛି। ତେଣୁ ବିଜୁ ଜନତା ଦଳ ଚାହୁଁଛି ଯେ ଆସନ୍ତା ନିର୍ବାଚନ ପାଇଁ ଏଇ ସ୍ଲୋଗାନଟାକୁ ସେ ରଖିବ।
ପରସ୍ପର ବିରୋଧୀ କଥା, ଆମେ ଗରିବ ନୁହେଁ, କ୍ୟାପିଟାଲ ପାୱାର ବଢୁଛି, ଅନ୍ୟପଟେ ଆମକୁ ଦିଅ, ଆମେ ଗରିବ।
ଏଇ ଯୋଉ କଥାଟା ଭିତରେ କିନ୍ତୁ ଏଇଟା ନିଶ୍ଚିତ ଭାବରେ ଓଡ଼ିଶାର ଯୋଉ ଆଦିବାସୀ ଦଳିତ ପରସେଣ୍ଟେଜ ଗୋଟେ 40% ରହିଛି, ବ୍ୟାକୱାର୍ଡ କ୍ଲାସ୍ ଏରିଆ ଅଛି, ବ୍ୟାକୱାର୍ଡ ଏରିଆ ଅଛି, ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ଓଡ଼ିଶାକୁ କି ସ୍ପେଶାଲ ପ୍ୟାକେଜର ଆବଶ୍ୟକତା ରହିଛି, ଏଇଟାକୁ କେହି ଅସ୍ୱୀକାର କରିପାରିବେନି। ନୋବଡି can ଡିନାଏ ଯେ ଓଡ଼ିଶାର କିଛି ଅଞ୍ଚଳର ବିକାଶ ପାଇଁ ଯଦି ଭାରତୀୟ ଧାରାରେ ଅନ୍ୟ ଧାରାରେ ସମାନ କରିବାକୁ ଆମେ ପଡ଼ିବ,
ଗୋଟେ ପଟେ
ଏଇଠି ଖାଲି ମୁଁ ଗୋଟେ କଥା କହିବାକୁ ଚାହେଁ, ହଁ, ସଂକ୍ଷେପରେ ଗୋଟେ କଥା କହିବାକୁ ଚାହେଁ।
ସମାନ ଧରିବାକୁ, ସମାନ ସ୍ତରକୁ ଆଣିବାକୁ ପଡ଼ିବ।
ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ରେ ଅଧିକ ଅର୍ଥ ଆସିବ, ଅନୁଦାନ ଆସିବ, ଠିକ କଥା। କିନ୍ତୁ ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ସମୟରେ ଲକ୍ଷେ କୋଟି ଟଙ୍କା ଲକ୍ଷେ କୋଟି ଟଙ୍କାର ଯୋଉ
କିନ୍ତୁ ଅମିତ ଶାହ କହିଛନ୍ତି 4 ଲକ୍ଷ କୋଟି ଅନୁଦାନ ପାଇବେ, ଅର୍ଥାତ୍ ଅନୁଦାନ ବେଶ ହ୍ରାସ ପାଇଥାନ୍ତା। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ନୀତି ଆଉ ଯେବେ ନାହିଁ, ସେବେ ସେଇ ପ୍ରସଙ୍ଗ କାହିଁକି ଉଠୁଛି?
ଖଣି ଦୁର୍ନୀତି ହେଲା।
ୟାକୁ ହୁଏତ ସାଧାରଣ ଲୋକେ ବେଶ ଭଲସେ ବୁଝିବେ, କିନ୍ତୁ ୟା ବାଦ ସ୍ୱତନ୍ତ୍ର ପ୍ୟାକେଜ ଯେ ଆମ ରାଜ୍ୟ ପାଇଁ ଆସିବା ଦରକାର, ଇଏ ମଧ୍ୟ ଆମେ ସମସ୍ତେ ଗ୍ରହଣ କରିବା, କାହିଁକିନା ପ୍ରାକୃତିକ ଦୁର୍ବିପାକ ମଧ୍ୟ ଆମ ରାଜ୍ୟକୁ ଘେରି ରହିଛି। କିନ୍ତୁ ହଁ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକୁ ନେଇ ବାରମ୍ବାର ସରକାରଙ୍କର ଇଏ କୁମ୍ଭୀର କାନ୍ଦଣା ନୁହେଁ ତ ସାଧାରଣ ଲୋକେ ୟାକୁ କିଭଳି ଗ୍ରହଣ କରିବେ?
ଓଡ଼ିଶାକୁ ମିଳିଯାଇ ଚତୁର୍ଥ କମିଶନ କଥା କହିବା ଠିକ କଥା।
ଭାଜପା, କଂଗ୍ରେସ ଏହାର କଣ ଜବାବ ଦେବେ? ଆଗକୁ ରାଜନୀତି ପାଣିପାଗ ହିଁ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ବିତର୍କରେ ସାମିଲ ହେବା ପାଇଁ।